ସୋସିଆଲ ମିଡିଆ ବିଗାଡୁଛି ମାନସିକ ସ୍ୱାସ୍ଥ୍ୟ। ଲାଇକ୍ ସେୟାର କମିଗଲେ ଗ୍ରହଣ କରିବା ହେଉନି ସହଜ। ଦୈନନ୍ଦିନ ଜୀବନରେ ଖାଇବା, ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବା ନିହାତି ଜରୁରୀ। ତେବେ ଆଜିର ଯୁବପିଢ଼ିଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର କରିବା ସବୁଠାରୁ ଅଧିକ ଜରୁରୀ ହୋଇପଡ଼ିଛି। ସକାଳେ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସୋସିଆଲ ମିଡିଆ ସ୍କ୍ରଲ୍ କରିବା, ଷ୍ଟୋରି ଅପଲୋଡ୍ କରିବା ଓ ଷ୍ଟାଟସ୍ ଅପଡେଟ୍ କରିବାକୁ ଭୁଲୁନାହାନ୍ତି ଯୁବପିଢ଼ି। ସୋସିଆଲ ମିଡିଆ ମାଧ୍ୟମରେ ଦେଶ ଦୁନିଆ ବାବଦରେ ଚୁଟକିରେ ଖବର ମିଳୁଛି ସତ, ହେଲେ ଏହାର କେତେକ ଅପକାରିତା ମଣିଷର ଜୀଇଁବାର ଶୈଳୀକୁ ବିଗାଡ଼ି ଦେଇଛି। ସୋସିଆଲ ମିଡିଆର ଅଭ୍ୟାସଗୁଡ଼ିକ ଧୀରେ ଧୀରେ ମନୋଭାବକୁ ପ୍ରଭାବିତ କରିବା ସହ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରୁଛି। ସକାଳେ ଉଠିବା ମାତ୍ରେ ପ୍ରଥମେ ମୋବାଇଲ ଖୋଜନ୍ତି ଆଜିର ଯୁବପିଢ଼ି। ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ୍ ସହ ଫେସବୁକ୍ରେ କରନ୍ତି ଷ୍ଟାଟସ୍ ଅପଡେଟ୍। ପୂର୍ବରୁ ସୋସିଆଲ ମିଡିଆ ସମ୍ପର୍କ ଯୋଡ଼ିବା ଏକ ମାଧ୍ୟମ ଥିଲା। ଧୀରେ ଧୀରେ ଏହି ଧାରାରେ ପରିବର୍ତ୍ତନ ଆସିଛି। ସୋସିଆଲ ମିଡିଆରେ ଏବେ ଲାଇକ୍ ସେୟାରର ଲଢ଼େଇ ଚାଲିଛି। ଏହାଦ୍ୱାରା ବନ୍ଧୁମାନଙ୍କ ମଧ୍ୟରେ ସମ୍ପର୍କ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି।
ସୋସିଆଲ ମିଡିଆର ବହୁତ ପଜିଟିଭ ଇଫେକ୍ଟସ୍ ବି ରହୁଛି, ନେଗେଟିଭ ଇଫେକ୍ଟସ୍ ବି ରହୁଛି। ଆମର କେମିତି ଆମେ ତାକୁ ୟୁଟିଲାଇଜ କରିବୁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆଡଲ୍ଟସ୍ ମାନେ ତ ଏତେ ତାଙ୍କର ପଜିଟିଭ ଇଫେକ୍ଟରେ ହିଁ ରୁହେ, କାହିଁକିନା କନେକ୍ସନ ପାଇଁ ସେମାନେ ୟୁଜ କରନ୍ତି। କିନ୍ତୁ ଯେତେବେଳେ ଆମେ ୟୁଥ୍ ସେକ୍ସନକୁ ଆସୁ, ସେମାନେ ଜଷ୍ଟ because ସେମାନେ ଗୋଟେ ଆଡୋଲେସେଣ୍ଟ ଷ୍ଟେଜରେ ଥାଆନ୍ତି କି ଅର୍ଲି ଆଡଲ୍ଟହୁଡରେ ଥାଆନ୍ତି, ସେମାନେ ସୋସିଆଲ ମିଡିଆକୁ ଗୋଟେ ନେଗେଟିଭ ୱେରେ ନିଅନ୍ତି। ଯେମିତିକି ସେମାନେ ରିଲ୍ସ କରନ୍ତି, ଭିଡିଓସ୍ କରନ୍ତି। ଆମେ ଦେଖୁ ଯେ ରିଲ୍ସ ଭିଡିଓସରେ ସେମାନେ ଏତେ ଏନଗ୍ରସ୍ଡ, ଇନଭଲ୍ଭ ହେଇଯାନ୍ତି ଯେ ସେମାନେ ଜାଣିପାରନ୍ତିନି, ବହୁତ ଟାଇମରେ ତାଙ୍କ ଜୀବନ ପାଇଁ ବି ସେଇଟା ହାର୍ମଫୁଲ ହେଇଥାଏ। ଆଉ ଆମେ ଦେଖୁ ସୋସିଆଲ ମିଡିଆର ଇଭେନ୍ ମେଣ୍ଟାଲ ହେଲ୍ଥ ଉପରେ ବି ବହୁତ ଏଫେକ୍ଟ ରହିଥାଏ। ଯଦି ସେମାନେ ରିଲ୍ସ କଲେ କି ଭିଡିଓସ୍ କଲେ, ଲାଇକ୍ସ ଡିସଲାଇକ୍ସ କମିଗଲା କି ସେୟାର୍ସ କମିଗଲା, ସେଇଟା ଅଟୋମେଟିକାଲି ତାଙ୍କର ମେଣ୍ଟାଲି ସେମାନେ ଡିପ୍ରେସ୍ଡ ହେଇଯାଆନ୍ତି କି ଆଂଜାଇଟି ତାଙ୍କର ବଢିଯାଏ ଯେ କାହିଁକି ମୋର ଫଲୋଅର୍ସ କମୁଛନ୍ତି, କାହିଁକି ମୋର ଭ୍ୟୁଜ କମି ଯାଉଛି। ତ ସେଇ ଜିନିଷକୁ ନେଇକି ବି ସେମାନେ ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ତାଙ୍କର ପ୍ରାୟୋରିଟିକୁ ଛାଡିକି ସେମାନେ ଅନ୍ୟ ୱେରେ ଇନଭଲ୍ଭ ହେଇକି ରୁହନ୍ତି।
କେବଳ ଲାଇକ୍ ସେୟାର ନୁହେଁ, ସୋସିଆଲ ମିଡିଆ ବ୍ୟବହାରକାରୀମାନେ ନିଜ ଜୀବନକୁ ଏହାକୁ ନେଇ ମୂଲ୍ୟାଙ୍କନ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରତ୍ୟେକ ଲାଇକ୍ ଏବଂ କମେଣ୍ଟରେ ମସ୍ତିଷ୍କକୁ ଏକ ଛୋଟ ଖୁସି ମିଳିଥାଏ ଏବଂ ଧୀରେ ଧୀରେ ଏହା ଏକ ନିଶା ପରି ହୋଇଯାଏ। ଯଦି ପୋଷ୍ଟକୁ କମ୍ ଲାଇକ୍ ମିଳେ, ମନ ଓ ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ମାନସିକ ଚାପ, ଚିନ୍ତା ଏବଂ କେତେକ ସମୟରେ ଅବସାଦ ଭଳି ଅବସ୍ଥା ଦେଇ ଗତି କରିବାକୁ ପଡ଼େ। ଏଭଳି ସ୍ଥିତିରେ ଭୁଲ ନିଷ୍ପତ୍ତି ନେବାକୁ ମଧ୍ୟ ଆଜିର ମଣିଷ ପଛଘୁଞ୍ଚା ଦେଇନଥାଏ।
ଆମେ ଦେଖିଛୁ ଛୋଟ ପିଲାମାନେ କି ୟୁଥ୍ ମାନେ, ଆମେ ଦେଖିଛୁ ସେମାନେ ଉଠିଲା ମାନେ ଖୋଜନ୍ତି ତାଙ୍କ ମୋବାଇଲ୍ସ କାହିଁ, କାହିଁ ଆମର ମୋବାଇଲ ଫୋନ, ଆମର କଣ ଅପଡେଟ୍ କଣ ଅଛି, ଆମର କେତେ ଜଣ ଭ୍ୟୁ କରୁଛନ୍ତି, କାହିଁକି କମି ଯାଉଛି ଆମର ଭ୍ୟୁଜ, ତାକୁ ସବୁ ନେଇକି ସେମାନଙ୍କର ଆଂଜାଇଟି ବହୁତ ବଢି ଯାଉଛି। ଆଉ ଏବେ it is the reel life compare to real life. ଅବିକା ରିଲ୍ ଲାଇଫର ଯେତିକି ଇମ୍ପୋର୍ଟାନ୍ସ ୟୁଥ୍ ଦଉଛି, ସେତିକି ଇମ୍ପୋର୍ଟାନ୍ସ ସେମାନେ ତାଙ୍କ ରିଏଲ ଲାଇଫ, ରିଏଲ ଏକାଡେମିକ୍ସ କି ରିଏଲ କରିୟର ଓରିଏଣ୍ଟେଡ ହଉନାହାନ୍ତି, ଯୋଉଥିପାଇଁ କି ତାଙ୍କର ଫ୍ୟୁଚରଟା ବି ଆଫେକ୍ଟେଡ ହେଇକି ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସୋସିଆଲ ମିଡିଆର, ଆଉ ସେମାନେ ସେଟା କନେକ୍ସନ ପାଇଁ ୟୁଜ କରୁନାହାନ୍ତି। ସେମାନେ ଚେଷ୍ଟା କରୁଛନ୍ତି ଯୋଉଠି ବି ଯେମିତି ବି ଆସୁଛନ୍ତି ତାଙ୍କ ଫଲୋଅର୍ସ କେମିତି ବଢୁ। ସେମାନେ ଜାଣିପାରୁନାହାନ୍ତି। ଆଉ ବହୁତ ଜାଗାରେ ଏଇ ସବୁ ନେଗେଟିଭ ଜିନିଷରେ ବି ଟ୍ରାପ୍ ହେଇକି ତାଙ୍କର ବହୁତ ଅସୁବିଧା ହୁଏ ରହୁଛି, ଯେମିତିକି ସାଇବର ସିକ୍ୟୁରିଟିର ବ୍ରିଚ୍ ହଉଛି କି ଡିପ୍ ଫେକ୍ ହଉଛି କି ଆମେ ଦେଖୁଛୁ ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ତାଙ୍କର ସୋସିଆଲ ମିଡିଆରେ ତାଙ୍କର ଯୋଉଟା ଡିଫିକଲ୍ଟିଜ ରହୁଛି, ସେଇଟା ଆହୁରି ବଢି ଯାଉଛି।
ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାର ଆବଶ୍ୟକତା ନାହିଁ, କିନ୍ତୁ ଏହାକୁ ସନ୍ତୁଳିତ ଭାବରେ ବ୍ୟବହାର କରିବା ଗୁରୁତ୍ୱପୂର୍ଣ୍ଣ। ଦିନରେ ସୋସିଆଲ ମିଡିଆ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା ଉଚିତ। ଅନାବଶ୍ୟକ ସ୍କ୍ରଲିଂ ଏଡ଼ାଇବା ସହ ଶୋଇବା ପୂର୍ବରୁ ଫୋନ୍ ବ୍ୟବହାର ଅଭ୍ୟାସ ତ୍ୟାଗ କଲେ ସୋସିଆଲ ମିଡିଆ ସିଣ୍ଡ୍ରୋମରୁ ମିଳିପାରିବ ମୁକ୍ତି। Bureau report, Kanak news.